ନମସ୍କାର, ଜୟ ଜଗନ୍ନାଥ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାଧ୍ୟମରେ ପୁନର୍ବାର ଏକ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର ଷ୍ଟୋରିଟିଏ କହିବି। ଭିଡ଼ିଓଟିକୁ ଏଣ୍ଡ ତକ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁନି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏକ ବାର୍ତ୍ତା ଦେବି। ମୋ ଚ୍ୟାନେଲକୁ ନୂଆ ଆସିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, କାହିଁକି ନା ମୁଁ ଆପଣମାନଙ୍କ ପାଇଁ ମେହନତ କରିକି ଏଇଭଳିଆ ଭିଡ଼ିଓ ନେଇ ଆସୁଛି। ଝିଅ ଜନ୍ମ ପାଇଁ କେମିତି ଘର ବାଛିଥାନ୍ତି ଭଗବାନ, ସେ ବିଷୟରେ ଆଜି ଆଲୋଚନା କରିବା। ଶାସ୍ତ୍ର ଅନୁସାରେ ଯେଉଁ ଲୋକମାନେ ପୂର୍ବଜନ୍ମରେ ଭଲ କର୍ମ କରିଛନ୍ତି, ତାଙ୍କୁ ଏହି ଜନ୍ମରେ ଝିଅ ସନ୍ତାନ ପ୍ରାପ୍ତ ହୋଇଥାଏ। ଏହା ହିଁ ସତ୍ୟତା। ଆପଣମାନେ ଜାଣିଛନ୍ତି, ଯେଉଁ ଘରେ ଝିଅ ଜନ୍ମ ହୋଇଥାଏ, ସେହି ଘର ସ୍ୱର୍ଗ ପାଲଟି ଯାଇଥାଏ। କାହିଁକି ନା ଆପଣମାନେ ଜାଣିଛନ୍ତି, ପୁରୁଷ କେବଳ ଗୋଟିଏ କୂଳକୁ ଆଗକୁ ନେଇକି ଯାଇଥାଏ, କିନ୍ତୁ ଝିଅ ଦୁଇ କୂଳକୁ ଆଗେଇଥାଏ। ବିବାହ ପୂର୍ବରୁ ଝିଅମାନେ ବାପା ମାଙ୍କର ଦାୟିତ୍ୱ ନେଇଥାଏ। ବିବାହ ପରେ ବୋହୂ ହୋଇ ସମସ୍ତଙ୍କର କର୍ତ୍ତବ୍ୟ ତୁଲାଇଥାଏ। ଆଉ କୁହାଯାଏ ଝିଅମାନେ ପିଣ୍ଡଦାନ କରିପାରିବେ ନାହିଁ। ଏହା କହିବା ଆମର ବହୁତ ବଡ଼ ଭୁଲ, କାରଣ ରାମାୟଣରେ ବର୍ଣ୍ଣନା କରାଯାଇଛି, ଯେବେ ରାଜା ଦଶରଥଙ୍କର ମୃତ୍ୟୁ ହୋଇଥିଲା, ତେବେ ତାଙ୍କ ବୋହୂ ମାତା ସୀତା ତାଙ୍କର ପିଣ୍ଡଦାନ କରିଥିଲେ ଆଉ ସେ ମୁକ୍ତି ପ୍ରାପ୍ତ କରିଥିଲେ। ଆଉ ଏହା ବ୍ୟତୀତ ଐତିହାସିକ ପୁରାତନ ଶାସ୍ତ୍ରରେ ଲେଖା ହୋଇଛି, ଝିଅମାନେ ପିଣ୍ଡଦାନ କରିପାରିବେ। ତ ଏମିତି କିଛି ଲୋକ ଅଛନ୍ତି, ଯେଉଁ ଘରେ ଝିଅ ଜନ୍ମ ହୁଅନ୍ତି, ସେଇ ଘରର ଲୋକମାନେ ଚିନ୍ତା କରନ୍ତି ଝିଅକୁ ବେଶୀ ପାଠ ପଢ଼ାଇବା ଉଚିତ ନୁହେଁ, ସେମାନଙ୍କୁ ଶୀଘ୍ର ବିବାହ କରି ପଠାଇଦେବା ଉଚିତ। ଆପଣମାନେ ଟିକେ ଚିନ୍ତା କରନ୍ତୁ, ଯାହା କରୁଛନ୍ତି କ'ଣ ଠିକ୍ କରୁଛନ୍ତି? ଏହା କରିବା ଦ୍ୱାରା ଝିଅର ଭବିଷ୍ୟତ ଅନ୍ଧକାର ହୋଇଥାଏ। ଆପଣ ଏକଥା ଜାଣିଛନ୍ତି, ଝିଅକୁ ମା ଲକ୍ଷ୍ମୀଙ୍କ ସ୍ୱରୂପ ବୋଲି କୁହାଯାଇଥାଏ। ମହାଲକ୍ଷ୍ମୀ ସେହି ଘରକୁ ଆସିଥାନ୍ତି, ଯେଉଁ ଘରେ ଝିଅକୁ ପାଳିବାର କ୍ଷମତା ରଖିଥାନ୍ତି। ଝିଅମାନେ ସଦାସର୍ବଦା ଉଭୟ ପରିବାରଙ୍କ ପାଇଁ ଚିନ୍ତା କରିଥାନ୍ତି। ଝିଅମାନେ କେବେ ବି ନିଜ ବାପା ମା ଓ ଶାଶୁ ଶ୍ୱଶୁରଙ୍କୁ ଭୁଲି ନଥାନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣନା କରାଯାଇଛି, ଯେଉଁ ପୁରୁଷ ସ୍ତ୍ରୀ ଭଳି ଆଚରଣ କରିଥାଏ, ସେ ଆର ଜନ୍ମରେ ଝିଅ ରୂପରେ ଜନ୍ମ ନେଇଥାଏ। ଏକଥା ବି ସତ୍ୟ, ଯିଏ ଅନ୍ତିମ ସମୟରେ ସ୍ତ୍ରୀକୁ ସ୍ମରଣ କରି ପ୍ରାଣତ୍ୟାଗ କରିଥାଏ, ସିଏ ବି ଆର ଜନ୍ମରେ ଝିଅ ହୋଇ ଜନ୍ମ ନେଇଥାଏ। ଏହା ହିଁ ଗରୁଡ଼ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲେଖ ହୋଇଛି। ଜଣେ ନାରୀ ଭିତରେ ହିଁ ସବୁଠୁ ଅଧିକ ଯନ୍ତ୍ରଣା ସହିବାର କ୍ଷମତା ଅଛି। ଛୋଟବେଳେ ଭେଦଭାବର ଯନ୍ତ୍ରଣା ଠାରୁ ଶାଶୁ ଘରେ ସୁଖ ଦୁଃଖର ଯନ୍ତ୍ରଣା ପର୍ଯ୍ୟନ୍ତ। ହେଲେ ବି କେବେ ଭାଙ୍ଗି ପଡ଼େନି। ବାସ୍, ଭାଙ୍ଗିଯାଏ ସେତେବେଳେ, ଯାହା ପାଇଁ ସବୁକିଛି ତ୍ୟାଗ କରି ଦିନେ ଭରସାରେ ଆସେ, ସେହି ଜଣକ ହିଁ ବୁଝିପାରେ ନାହିଁ ତାକୁ। ଝିଅ କାହାରି ବି ଖରାପ ନୁହଁ, କିନ୍ତୁ କିଛି ଶାଶୁଘର ଲୋକ ବୋହୂକୁ ଖରାପ ହେବା ପାଇଁ ବାଧ୍ୟ କରିଦିଅନ୍ତି। ଏକଥା ସତ କି ମିଛ, ଅନୁଭବ ମାନେ ମତାମତ ଦିଅନ୍ତୁ। ଦୁନିଆ ଗୋଲ, ଏଠି ପ୍ରତ୍ୟେକ ମଣିଷର ଡବଲ ରୋଲ, ଚେହେରା ଏକ, ରୂପ ଅନେକ। ଜଣେ ନିରୀହ ମଣିଷ ହୁଏତ ଭୁଲକୁ ଗ୍ରହଣ କରିପାରେ, ହେଲେ ମିଛକୁ ଗ୍ରହଣ କରିପାରେ ନାହିଁ। ହୁଏତ ଅଣଦେଖାକୁ ଗ୍ରହଣ କରିପାରେ, କିନ୍ତୁ ଅଭିନୟକୁ ଗ୍ରହଣ କରିପାରେ ନାହିଁ। ହୁଏତ ସାହାଯ୍ୟକୁ ଗ୍ରହଣ କରିପାରେ, କିନ୍ତୁ ସ୍ୱାର୍ଥକୁ ସହଜରେ ଗ୍ରହଣ କରିପାରେ ନାହିଁ। କାହିଁକି ନା ସେ ଜଣେ ସାଧାସିଧା ମଣିଷ। ସେ ଦୁନିଆ ପାଇଁ ହେଇପାରେ ବୋକା, କିନ୍ତୁ ସେ ଦୁନିଆକୁ ଠିକ୍ ବୁଝି ଦୁନିଆ ପାଇଁ ବୋକା ହେବାକୁ ପସନ୍ଦ କରେ। ବେଳେବେଳେ ମଣିଷ ହୀରାକୁ ଖୋଜିବାକୁ ଯାଇ ମୂଲ୍ୟବାନ ସୁନାକୁ ହାତ ମୁଠାରେ ପାଇ ମଧ୍ୟ ଫିଙ୍ଗି ଦେଇଥାଏ। ଯେତେବେଳେ ସେ ହୀରା ଖୋଜି ଖୋଜି ଥକିଯାଏ ନା, ସେବେ ସେ ବୁଝିପାରେ ଫିଙ୍ଗିଥିବା ସୁନାର ମୂଲ୍ୟ କ'ଣ। ମୁଁ ଆପଣମାନଙ୍କୁ ଗୋଟେ ସୁନ୍ଦର କଥାଟିଏ କହିବି, ସଦାସର୍ବଦା ମନେ ରଖିବେ। ଅର୍ଥ କମ୍ ଥାଉ, ଯୋଗ୍ୟତା କମ୍ ଥାଉ, କିନ୍ତୁ ଆପଣଙ୍କ କଥାବାର୍ତ୍ତା, ବ୍ୟବହାର, ଚରିତ୍ର, ମାନସିକତା ଏଗୁଡ଼ିକ ଯେମିତି ସୁନ୍ଦର ହୋଇଥାଉ, କାରଣ ମଣିଷ ହିସାବରେ ଏଗୁଡ଼ିକ ଆପଣଙ୍କ ସବୁଠାରୁ ବଡ଼ ସମ୍ପଦ। ହଁ, ଏକଥା ବି ସତ୍ୟ। ଆପଣମାନେ ଜାଣିଛନ୍ତି, ରାବଣ ଭୁଲ କାମ କରି ଖୁସିରେ ଥିଲା, କିନ୍ତୁ ଆଜିକା ଡେଟ୍ରେ ଦଶହରା ପଡ଼ିଆରେ ଜଳୁଛି। ରାମଚନ୍ଦ୍ର ଧର୍ମ କାମ କରି ଦୁଃଖରେ ଥିଲା, କିନ୍ତୁ ଆଜିକା ଡେଟ୍ରେ ମନ୍ଦିରରେ ପୂଜା ପାଉଛି। ଆପଣଙ୍କ ଭାଗ୍ୟ ଆପଣଙ୍କ ହାତରେ ହିଁ ଅଛି, ଯେମିତି କରିବ ସେମିତି ହେବ। ପ୍ରଶଂସା ଯେତେ ପାରୁଛ କର, ହେଲେ ଅପମାନ ଟିକେ ବୁଝି ବିଚାରିକି କର, କାରଣ ଅପମାନ ଏମିତି ଏକ ଋଣ, ଯାହା ସମୟ ଆସିଲେ ସୁଧ ସହ ଫେରି ଆସିଥାଏ। କେବେ ବି ନିଜକୁ ଛୋଟ ମନେ କରନ୍ତୁ ନାହିଁ। ମନେ ରଖନ୍ତୁ, ପାଦ ତଳର ଦୁବଘାସ ପୂଜାରେ ଲାଗେ, ମୁଣ୍ଡ ଉପରେ ଥିବା ବିଶାଳ ତାଳ ଗଛ ନୁହେଁ। ଆପଣମାନେ ଜାଣିଛନ୍ତି, ବାଇବେଲ କୁହେ ସମସ୍ତେ ଖ୍ରୀଷ୍ଟିଆନ ହୁଅ, ସମସ୍ତଙ୍କୁ ଖ୍ରୀଷ୍ଟିଆନରେ ପରିଣତ କର। କୁରାନ କହେ ମୁସଲମାନ ହୁଅ ଏବଂ ସମସ୍ତଙ୍କୁ ମୁସଲମାନ ବନାଅ। କେବଳ ଆମର ଭାଗବତ କହେ ମଣିଷ ହୁଅ ଏବଂ ଈଶ୍ୱରଙ୍କର ନିକଟତର ହୁଅ। ଆପଣମାନେ ଜାଣିଛନ୍ତି କଳିଯୁଗର ମଣିଷର ପ୍ରକୃତି କେମିତିଆ? ସାହାଯ୍ୟ ମାଗିଲେ ଉପଦେଶ ଦିଏ, ବିଶ୍ୱାସ କଲେ କ୍ଷତି କରେ, ଭଲ ପାଇଲେ ଅବିଶ୍ୱାସ କରେ, କ୍ଷମା କଲେ ଦୁର୍ବଳ ଭାବେ, ସୁଖ ଦେଖିଲେ ହିଂସା କରେ, ପ୍ରଶ୍ରୟ ଦେଲେ ମୁଣ୍ଡରେ ଚଢ଼େ, ସତ କହିଲେ ମିଛ ଭାବେ, ସ୍ୱାର୍ଥ ଥିଲେ ନିଜର ହୋଇଥାଏ, ସ୍ୱାର୍ଥ ପୂରଣ ହେଲେ ଛାଡ଼ି ଚାଲି ଯାଇଥାଏ। ଏହିସବୁ ଜିନିଷ ମଣିଷ ସମାଜରେ ଦ୍ରୁତ ଗତିରେ ବଢ଼ି ଚାଲିଛି।
ଆପଣମାନେ ଟିକେ ଚିନ୍ତା କରନ୍ତୁ, ମୁଁ ଯାହା କହିଲି ଠିକ୍ ନା ଭୁଲ? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲକୁ ନୂଆ ଆସିଥିବେ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଏହିଭଳିଆ ରିଲେଟେଡ଼୍ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତ ଆସୁଛି ଫ୍ରେଣ୍ଡ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। तब तक के लिए ଜୟ ହିନ୍ଦ, ବନ୍ଦେ ମାତରମ୍, ଜୟ ଜଗନ୍ନାଥ।